କଟକ ଚୌଧୁରୀ ବଜାର ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ। 3 ଘଣ୍ଟାରୁ ଅଧିକ ହେଲାଣି ହୁତୁ ହୁତୁ ହୋଇ ଜଳୁଛି ଦୋକାନ। ପଢ଼ିଆରୀ ପାଠାଗାର ସାମ୍ନାରେ ଥିବା 3 ମହଲା କୋଠାରେ ନିଆଁ ଲାଗିଛି। ତଳ ମହଲାରେ ନିଆଁ ଲାଗିବା ପରେ ଉପର ମହଲାକୁ ବ୍ୟାପିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ 10ଟି ଅଗ୍ନିଶମ ଟିମ୍। ଭିତରକୁ ପ୍ରବେଶ କରିପାରୁନାହାନ୍ତି ଅଗ୍ନିଶମ ବାହିନୀ। କାଚ ଭାଙ୍ଗି ଧୂଆଁ ବାହାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ team. Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।